ବିକଟାଳ ମୂର୍ତ୍ତି ଧାରଣ କରି ଆମରି ଆଡ଼କୁ ମାଡ଼ି ଆସୁଛନ୍ତି। ଶୀଘ୍ର ଧନୁ ଧରି ଯୁଦ୍ଧକୁ ପ୍ରସ୍ତୁତ ହୁଅ। ରେ ରେ ଦୁର୍ଦାନ୍ତ, କୌଣସି କ୍ଷଣ ମାତ୍ର ଅପେକ୍ଷା କର।
ତୋର ତୋରେ ଧନୁରେ ଧାଇଁ ଦେଇ ଗୁଣ ଆଉ ରହ ରହ ଡାକୁଛନ୍ତି ହେ ରଥକୁଳ ରାଣ। ରାମର ଶବଦକୁ କରନ୍ତେ ଅସୁରେ ସୁନା ଶିର ଦେଶ ପୁରେ ପରିଧାନୀ ଖୁସି ରାମ ବେଡ଼ଣ ଭିଡ଼ିଲେ ଆଉ ଲକ୍ଷ୍ମଣ ସହିତ ଅତି ଶୀଘ୍ର ଚଢ଼ିଗଲେ। ସୁବାହୁ ମାରିଚଙ୍କର ଆଗେ ହେଲେ ଗାଳି। ଅନଙ୍ଗ ନରେନ୍ଦ୍ର କହେ ରାମ ପାଦ ଧାଇଲେ। ସୁବାହୁ ମାରିଚ ଧାଇଲେ ଦେଖି ରାମ ଲକ୍ଷ୍ମଣ ସତେ ପୁର କରି ବେଡ଼ିଲେ ସର୍ବ ରାକ୍ଷସ ଗଣ। ସେ ପ୍ରକାରେ ରାମ ଦିଶନ୍ତି ରାକ୍ଷସଙ୍କ ଲକ୍ଷଣ। ସୁବାହୁ ମାରିଚ ଦିଶନ୍ତି ଗଦା ପରି କସୁଳ। ଶରେ ମୋହନ କାଟିଲେ ହେଲେ କୌଶଲ୍ୟା ବାଳ। ଆଉ ଅମୃତ ଶୈଳ ଧାମନ୍ତି ବୀର ଲକ୍ଷ୍ମଣ ହାଣି। ଖଣ୍ଡ ଖଣ୍ଡ ହୋଇ ପଡ଼ିଲେ ନଦୀ ସଇ ଧରଣୀ। ଏ ବାଣାଘାତେ ଅତି ବିକଳେ ମାତା ପିତାଙ୍କୁ ଡାକି ଆଉ ଖୋଜି ଲୋଡ଼ି ବୀର ଲକ୍ଷ୍ମଣ ମାରି ନ ରଖିବାକି। ଏ ମାରିଚକୁ ଶ୍ରୀରାମ ପେଶି ଦେଲେ ପବନ ବାଣ। ପକାଇ ଦେଲେ ସେ ନାଳ ତାକୁ ଲକ୍ଷେ ଯୋଜନ। ତାହା ଦେଖି କରି ସୁବାହୁ ଅତି କ୍ରୋଧରେ ଧାଇଁ ଅନଳ ଶରରେ ଶ୍ରୀରାମ ତାକୁ ଦେଲେ ଜଣାଇ। ସୁବାହୁ ମାରିଚ ମାରିବା ଶୁଣି ମୁନି ମିଳିଲେ। ଧନ ରାମ ଧରା ସୁକନ୍ୟା ମିଳୁ ଆଶିଷ ଦେଲେ।
ଜୟ ବାବା ରାମଚନ୍ଦ୍ର କି ଜୟ, ବାବା ରାମଚନ୍ଦ୍ର କି।
ମୁନିକୁ ଶ୍ରୀରାମ ବୋଇଲେ ଆମ୍ଭେ ଯିବୁ ଭୁବନ। ବିଶ୍ୱାମିତ୍ର ବୋଲେ ମୁନି ଯିବା ବିପୁଳ ବନ।
ମହର୍ଷି, ଆମକୁ ଏବେ ବିଦାୟ ଦିଅନ୍ତୁ। ତେଣେ ପିତାମାତା ଆମ୍ଭକୁ ନ ଦେଖି ଆକୁଳ ହେଉଥିବେ।
ବାବା ରାମଚନ୍ଦ୍ର,
ବହୁ ଦିନ ଆସିଲୁଣୁ।
ବତ୍ସ ରାମଚନ୍ଦ୍ର, ଏଇ କାମକ୍ୟ ବନର ଶୋଭା ଦେଖି ତାହା ତୁମେ ଅଯୋଧ୍ୟା ଫେରିଯିବ।
ଏତେ କହି ମୁନି ସହିତେ କାମକ ବନେ ଗଲେ। ଗୌତମଙ୍କର ଆଶ୍ରମ ଠାରେ
ବାବା ରାମଚନ୍ଦ୍ର, ଏଇ ଗୌତମଙ୍କର ଆଶ୍ରମ, ତାଙ୍କର ରମଣୀ ଯେ ଅହଲ୍ୟା ପତିଙ୍କ ଶାପରେ ପାଷାଣ ହୋଇ ପଡ଼ିଛି। ତୁମର ପାଦ ଲାଗିଲେ ସେ ମୁକ୍ତି ହେବ ବାବା।
ଗୁରୁଦେବ, ଗୁରୁଦେବ, ଋଷି ପତ୍ନୀ ଗୌତମ ମହର୍ଷି ରାଗାନ୍ୱିତ ହୋଇ ତାଙ୍କର ପତ୍ନୀଙ୍କୁ ଏତେ ବଡ଼ କଠୋର ଶାପ ଦେଲେ କାହିଁକି?
ବାବା ରାମଚନ୍ଦ୍ର, ତାହେଲେ ଏବେ କହୁଅଛି ଶୁଣ।
ଏହି ଯେ ଆଶ୍ରମ ଦେଖୁଅଛ
ରାମ, ଏ ଯେ ଗୌତମ ବାସ, ନାରୀ ଅହଲ୍ୟାକୁ ଶାପ ଦେଲେ ମୁନି ମନରେ ବହିଣ ରୋଷ ହେ ଶ୍ରୀରାମ, ହୋଇଛି ପାଷାଣ ଦେହି, ଯେ ପାଦକୁ ଅନୁସରି ରହି ଶ୍ରୀରାମ।
ହୋଇଛି ପାଷାଣ ଦେହି।
ମୁକ୍ତି କର ତାଙ୍କୁ, ତିଥିରେ ବାନା ଉଡ଼ିବ।
ସାପରୁ ଉଦ୍ଧାର ହୋଇଣ ତୁମ୍ଭ ନାମ
ଶ୍ରୀରାମ, ଆଉ ବିଳମ୍ବ ନ କର, ନାରୀ ଅହଲ୍ୟା ପାଉ ଉଦ୍ଧାର। ଶ୍ରୀରାମ, ଆଉ ବିଳମ୍ବ କର। ବାବା ରାମଚନ୍ଦ୍ର, ସତ୍ୟଯୁଗର ଶିଳା ହୋଇ ପତିଙ୍କ ଶାପରେ ପାଷାଣ ହୋଇ ପଡ଼ିଛି। ତୁମ ପାଦ ଲାଗିଲେ ସେ ମୁକ୍ତି ହେବ ବାବା।
ଗୁରୁଦେବ,
ଆଉ ବିଳମ୍ବ ନ କରି ଶୀଘ୍ର ପଦ ଲଗାଇ ଦିଅ।
ଗୁରୁଦେବ, ଋଷିପତ୍ନୀ ମୋର ମା ସମାନ। ଗୌତମ ମହର୍ଷି ରାଗାନ୍ୱିତ ହୋଇ ଏତେ ବଡ଼ କଠୋର ଶାପ ଦେଲେ କାହିଁକି ଗୁରୁଦେବ?
ବାବା ରାମଚନ୍ଦ୍ର, ଏବେ ତାର ପୂର୍ବ ବୃତ୍ତାନ୍ତ କହୁଅଛି ଶୁଣ। ସ୍ୱର୍ଗପୁରେ ନାରୀ ଉର୍ବଶୀ ସୁନ୍ଦରୀ ବଡ଼ ଗର୍ବ ସେ କରିଲା, ସହି ନ ପାରିଣ ସତେ ଗୁଣ ଦାତା
ସତେ ଅହଲ୍ୟାକୁ ନିର୍ମାଣିଲା ଶ୍ରୀରାମ।
ନିର୍ମାଣିଲା। ଦେଖି
ଇନ୍ଦ୍ର ସୂର୍ଯ୍ୟ ଲୋଭ କଲେ, ଗୌତମ ଦାତା ପାଶେ ଥିଲେ ଶ୍ରୀରାମ। ଦେଖି ଇନ୍ଦ୍ର ସୂର୍ଯ୍ୟ ଲୋଭ କଲେ।
ଜାଣି ଧାତା ଇନ୍ଦ୍ର ଆଦିଙ୍କୁ କହନ୍ତି, ଆଗେ ଯେ ପୃଥିବୀ ବୁଲିବା।
ବିଧାତାଙ୍କୁ
ବେଗେ ପ୍ରଦକ୍ଷିଣ କଲେ। ଆନନ୍ଦରେ ଧାତା ଅହଲ୍ୟା କନ୍ୟାକୁ ଗୌତମ ମୁନିଙ୍କୁ ଦେଲେ। ଶ୍ରୀରାମ ପଛେ ଇନ୍ଦ୍ର ସୂର୍ଯ୍ୟ ପ୍ରବେଶିଲେ, ଦେଖି ସେଠାରୁ ଅନ୍ତର ହେଲେ। ଶ୍ରୀରାମ ପଛେ ଇନ୍ଦ୍ର ସୂର୍ଯ୍ୟ ପ୍ରବେଶ ହେଲେ।
ବାଞ୍ଛାବଟ ତଳେ ବାସବ ଆଦିତ୍ୟ
ମାନସିକ ଯେ କରିଲେ। ଗୌତମ ରୂପକୁ ଗୁପ୍ତରେ ଧରିଣ ଅହଲ୍ୟାକୁ ପ୍ରୀତି କଲେ। ଶ୍ରୀରାମ ଜାଣି ଋଷି ଶାପ ଦେଲେ, ଇନ୍ଦ୍ର ଦେହ ସହସ୍ର ଯୋନି କଲେ। ଶ୍ରୀରାମ ଜାଣି ଋଷି ଶାପ ଦେଲେ।
ସୂର୍ଯ୍ୟ ଦେବତାଙ୍କୁ ଶାପ୍ୟ
ଶାପ ଦେଲେ ତୋତେ ଗ୍ରାସ ହେବ।
ଓ ମା
ଅମାବାସ୍ୟା ପ୍ରତିପଦା ସ୍ପର୍ଶ ହେଲେ କେବେ ଜନମ ହେବ ହେ ଶ୍ରୀରାମ। ପ୍ରୀତିରେ କଥା ରହିଲା, ଋଷି ବାକ୍ୟ ଅନ୍ୟଥା ନୋହିଲା ହେ ଶ୍ରୀରାମ। ପ୍ରୀତିରେ କଥା ରହିଲା।
ଅହଲ୍ୟାକୁ କ୍ରୋଧେ
ପାଷାଣ କରିଲେ ଦେଲେ ଏହି ଉପଦେଶ। ତ୍ରେତା ଯୁଗେ ବିଷ୍ଣୁ ଶ୍ରୀରାମ ରୂପରେ ହେବେ ଦଶରଥ ଶିଷ୍ୟ ହେ ଶ୍ରୀରାମ।
ତ୍ରେତା
ସେ ପାଦ ରେଣୁ ଲାଗିଲେ ଏଠୁ ମୁକ୍ତି ଲଭିବ ହେଲେ ଶ୍ରୀରାମ। ସେ ପଦ ରେଣୁ ଲାଗିଲେ।
ବାବା ରାମଚନ୍ଦ୍ର ସତ୍ୟ ଯୁଗରେ ସୁନ୍ଦରୀ ମାପଣେ ଗର୍ବ କରିବାରୁ ତାହା ସହି ନପାରି ସତ୍ୟ ଗୁଣରେ ଅହଲ୍ୟାକୁ ନିର୍ମାଣ କଲେ। ସେହି କନ୍ୟା ରୂପକୁ ଦେଖି ଇନ୍ଦ୍ର ସୂର୍ଯ୍ୟ ଲୋଭ କଲେ। ବ୍ରହ୍ମା ଆଜ୍ଞା ଦେଲେ ଯେ ପୃଥିବୀ କ୍ଷଣେ ମାତ୍ରେ ବୁଲି ଆସିବ, ସେ ଏହି କନ୍ୟାକୁ ବିବାହ ହେବ। ତାହା ଶୁଣିଲା ମାତ୍ରେ ଇନ୍ଦ୍ର ସୂର୍ଯ୍ୟ ପୃଥିବୀ ବୁଲିବାକୁ ଗଲେ। ଗୌତମ ଋଷି ଧାତାଙ୍କ ସେବାରେ ଥାଆନ୍ତି। ସେଥିରେ ସେ ସନ୍ତୁଷ୍ଟ ହୋଇ ସେ ଏହି କନ୍ୟାକୁ ଗୌତମ ମୁନିଙ୍କ ସହିତ ବିବାହ ଦେଲେ।
ଇନ୍ଦ୍ର ସୂର୍ଯ୍ୟ ଆସି ଦେଖନ୍ତେ ଲଜ୍ଜା ପାଇ ବାଞ୍ଛା ବାଟ ତଳେ ମନାସି ଗୌତମ ରୂପକୁ ଧରି ଅହଲ୍ୟା ସହିତ ପ୍ରୀତି କଲେ। ସେଥିରେ ସେ ଋଷି ଜାଣି ଇନ୍ଦ୍ରକୁ ଶାପ୍ୟ ଦେଲେ, ତୋ ଦେହରେ ସହସ୍ର ଯୋନି ହେଉ। ଆଉ ସୂର୍ଯ୍ୟ ଦେବତାଙ୍କୁ ଶାପ୍ୟ ଦେଇ କହିଲେ, ତୋତେ ରାହୁଗ୍ରାସ ହେବ। ଆଉ ଅହଲ୍ୟାକୁ କ୍ରୋଧେ ପାଷାଣ କରି କହିଲେ, ତ୍ରେତା ଯୁଗରେ ଶ୍ରୀରାମ ଅବତାରେ ଜନ୍ମ ନେବେ, ତୁମ ପାଦ ଲାଗିଲେ ସେ ମୁକ୍ତି ହେବ। ବାବା, ଆଉ ବିଳମ୍ବ ନ କରି ଶୀଘ୍ର ପଦ ଲଗାଇ ଦିଅ।
ଗୁରୁଦେବ, ଋଷି ପତ୍ନୀ ମୋର ମା ସମାନ, ତାଙ୍କ ଦେହରେ ମୁଁ କିପରି ପାଦ ଲଗାଇବି?
ବାବା ରାମଚନ୍ଦ୍ର, ତୁମେ ତ ସ୍ୱୟଂ ବିଷ୍ଣୁ, ମହିମାର ଉଶ୍ୱାସ କରିବା ପାଇଁ ଧରା ତଳେ ଜନ୍ମିଅଛ। ତୁମେ ମନରେ କିଛି ନ ଭାବି ଶୀଘ୍ର ଉଦ୍ଧାର କର ତାଙ୍କୁ।
ମହର୍ଷି, ମୁଁ ଆପଣଙ୍କ କଥାରେ ପାଦ ଲଗାଉଛି। ଋଷି ପତ୍ନୀ, ତୁମେ ମୋର ମା ସମାନ ହେବ। ତୁମ ଦେହରେ ପାଦ ଲଗାଇଲେ ସମସ୍ତ ଦୋଷ ମୋର କ୍ଷମା କରିଦେବ। ଗୁରୁଙ୍କ ଆଜ୍ଞାରେ ପଦ ଲଗାଉଛି।
ମୁନିଙ୍କ ଆଜ୍ଞାରେ ପାଦ ଲଗାଇଲେ ପାଷାଣେ ଶ୍ରୀରାମଚନ୍ଦ୍ର। ଗୌତମ ନାରୀ ଉଦ୍ଧାର ହୋଇଲା ଭଣେ ଅନଙ୍ଗ ନରେନ୍ଦ୍ର ହେ ଶ୍ରୀରାମ। ତ୍ରୈଲୋକ୍ୟ କରତା ତୁହି ଦେଖି ଅହଲ୍ୟା ସ୍ତବ କରଇ ହେ ଶ୍ରୀରାମ। ତ୍ରୈଲୋକ୍ୟ କରତା ତୁହି। ରାମଙ୍କୁ ପ୍ରଣମି ସ୍ତୁତି କର ଅହଲ୍ୟା। ନମ ନମ ରଘୁନାଥ କୌଶଲା ବଳା ହେ ନମ ବୈକୁଣ୍ଠ ପତି। ଭକ୍ତ ଉଦ୍ଧାରିବା ପାଇଁ ଧରି ଧରିତ୍ରୀ ହେ। ପତି ସାପେ ବହୁ ଦିନୁ ଶିଳା ହୋଇଥିଲି। ତୁମ୍ଭ ପାଦ ରେଣୁ ଲାଗି ମୁଁ କହିଲ ଦିଲି ହେ। ଜୟ ଜୟ ଲକ୍ଷ୍ମୀ କାନ୍ତ ଶରଣ ଚଳ ଭକ୍ତ ଜନ ତାତ ମାତ ହେ। ଜୟ ଶ୍ୟାମଳ ମୂରତି ଦୁଃଖୀ ଜନ ପତିତ ପାବନ ହେ କରୁଣା ସିନ୍ଧୁ ହେ, ଶୁଣି ଶ୍ରୀରାମ ଭନ୍ତି। ଯାଅ ମାତ କେତେ ତୁମ୍ଭେ କରୁ ବିନତି ହେ।
ମୋର ସମସ୍ତ ଦୋଷ କ୍ଷମା କରିଦେବ। ଗୁରୁଙ୍କ ଆଜ୍ଞାରେ ପଦ ଲଗାଇଛି। ତୁମେ ଶୀଘ୍ର ଯାଇ ତୁମ ପତିଙ୍କ ସେବାରେ ନିଯୁକ୍ତି ହୁଅ ମାତ।
ପ୍ରଭୁ ରାମଚନ୍ଦ୍ର, ତମେ ମତେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ମୁଁ ତୁମ ନିଜକୁ ଧନ୍ୟ ମନେ କରୁଛି। ଏବେ ମୁଁ ତମ ନାମ ଜନ୍ମ ଜନ୍ମ ଧରି ସେବୁଥିବି। ତା ପୂର୍ବରୁ ମତେ ଏବେ ବିଦାୟ ଦିଅ ପ୍ରଭୁ।
ମୋର ନିଦ୍ରିତ ରଜନୀର ଅନନିଦ୍ରିତ ରାମ ମନ୍ତ୍ର ଉପାସକ ଉପାସିକା ଗଣ, ଆମର ଗାୟକଙ୍କର ଗାଉଣାରେ ମୁଗ୍ଧ ହୋଇ ଜେନା ବିଲ୍ଡର୍ସ ନୂଆପଲ୍ଲୀ ଭୁବନେଶ୍ୱର ବସନ୍ତ କୁମାର ଜେନା 50 ଟଙ୍କା ସହ ଗୋଟିଏ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁରଲୀ ବାବା ବାଘମାରୀ ଠାକୁରଙ୍କୁ 20 ଟଙ୍କା, ସିନ୍ଦୁରିଆ ପ୍ରକାଶ ମୁଦୁଲି 51 ଟଙ୍କା ଠାକୁରଙ୍କୁ, ଗୋଡ଼ି ପୋଖରୀ କେଶବ ଠାକୁରଙ୍କୁ 20 ଟଙ୍କା, ମଝିଆଖଣ୍ଡ ବିପିନ ସାହୁ ଠାକୁରଙ୍କୁ 51 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟମାନଙ୍କର ଚଲାପଥ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାର ବର୍ଗଙ୍କର ଚଲାପଥ କୁସୁମିତ କରନ୍ତୁ। ଭୋର ହରି ବୋଲ।
ତହୁଁ ଅହଲ୍ୟା ଶ୍ରୀରାମ ପ୍ରଦକ୍ଷିଣ କଲେ। ଦିବ୍ୟ ରୂପେ ଗୌତମ ପାଶେ ସେ ଗଲେ, ତାଙ୍କୁ ଦେଖିଣ ତାପସ। ଆଲିଙ୍ଗନ କରି ତାଙ୍କୁ ବସାଇଲେ ପାଶ, ତାଙ୍କୁ ଦେଖିଣ ତାପସ। ଅହଲ୍ୟାକୁ ମୁକ୍ତି କଲା ବେଳେ ରଘୁନାଥ ଲୁଚି କରି ଦେଖୁଥିଲା ତହୁଁ କହି ବ୍ରତ ଭୟ ବିଚାର ମନେ। ଦେବତା ମନୁଷ୍ୟ ରୂପେ ଅଇଲେ ସ୍ଥାନେ ଭୟ ବିଚାର ମନେ। ୟାଙ୍କ ପାଦ ଲାଗି ଶିଳା ରମଣୀ ହୋଇଲା। ଜାନାରେ ବସିବ ତା ବଂଶ ବୁଡ଼ିଲା, ତହୁଁ ଭয়ে ପଳାଇଲା। ଅନଙ୍ଗ ନରେନ୍ଦ୍ର ଏହୁ ଭିତରେ ବୋଧେ।
କଣ ମୁଁ ଜାଣିପାରିଲିନି ରେ।
ଆ କଣ ଆଉ ଦେଖୁଥିଲ?
ହଁ, କଣ?
ତମ ଦିହ ଖରାପ ଯୋଗୁରୁ ଖାଇ ପିଇକି ସୁସ୍ଥ ସବଳ ଅଛ ତ? ତମ ଦୁର୍ବଳରୁ ଠେଲିଲାଣି, ଆଉ ଠେଲି ପେଲି ହଉଛି, ଆଉ କଣ ଜାଣିବ?
ଆଉ ଜାଣିଲ?
ଦେହ ଭଲ ତ ଆଉ।
ହଁ, ତେମେ
ଆଏ ଜାଣିଲଇଁ, ସେଇଠି ଯୋଉ ପଥୁରୀଟା ପଡିଥିଲା ବର୍ତ୍ତମାନ ଆଉ ନାହିଁ।
ସେ କଣ ହେଲା?
ବର୍ତ୍ତମାନ ମାଇକିନା ପାଲଟି ଯାଇଛି।
ଯାଇଲ, ସେ ଯେବେ ମାଇକିନା ପଥୁଟା ମାଇକିନା ହେଲା, ଆମେ ନାଁରେ ବସେଇବାନି, ଆମ ମାଇକିନା ହେଇଯିବ।
ହଁ, ନାଇଁ ନାଇଁ, ହଁ ହଁ। ଏ ଭାଇ, ଯାହା ତ କଲ କଲ, ଯାହା ତ ହଲା ହଲା, ଯାହା ବେଶୀ ଠେଲି ପେଲିକିରି ତମ ଟଙ୍କା ପଇସା ଆଉ ପୁରା ଆଉ 200 2 କୋଡ଼ି ବର୍ଷ ଅଧିକା ହେଇଯିବ।
ହଁ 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 ହଁ, ଆଉ
ତେମେ କଣ ମ, ତମ ସ୍ୱର୍ଗକୁ ନିଶୁଣି ପକେଇବ।
ହଁ,
ହଁ, ଆଉ ଯାହା ପଇସା ପତ୍ର ମୁଁ ତମକୁ ଦେବିନି।
ନଦେଲେ ନାହିଁ ରେ, ନଦେଲେ ନାହିଁ। ଏଇ ନାହାନ୍ତି ଆମେ ଚଳୁଥିଲୁ, ଆଉ ନ ଡାକିବ କି ନ ଆଣିବ, ନ ଆଣିଲେ ନାହିଁ, କଣ ହେଲା?
ହଁ, ସେ କଥା ନୁହଁ, ଟାଙ୍ଗିଆ ବୋଉକୁ ମଧ୍ୟ ଦେବିନି ନା।
ଆଉ ଡାକ ଡାକ ଡାକ।
ଆଲୋ ଏ ଟାଙ୍ଗିଆ ବୋଉ, ଟାଙ୍ଗିଆ ବୋଉ ଲୋ, ଆଲୋ କୁଆଡେ ହଲା ହଲି ଗଲୁ?
ହଁ, ବେଗେ ଆସୁନୁ ଏ।
ଆ ଦେଖିବୁ ଲୋ, ଦେଖେ ତାକୁ।
ହଁ, ଏ
ହଏ, ଏତେ କାଉଳିଆ ହେଇ କଣ ପାଇଁ ଡାକୁଛ?
ଓ ଆଲୋ, ମୋର ଖାଲି ପଡୁଛି ଉଠୁଛି, ଠିଆ ହେଲା ଖାଲି ପଡୁଛି ଆଉ ଉଠୁଛି।
ଆଲୋ ଶୁଣୁ ଶୁଣୁ,
ତମର ପଡୁନି?
ନାଇଁ, ମୋର ପଡିଯାଇଛି, ମୁଁ ଆଲୋ ଶୁଣୁ ଶୁଣୁ।
ଆଙ୍କର ପଡୁଛି, ତମର ପଡୁନି? ତମ ବୟସ ହେଇଗଲାଣି।
ଆଲୋ, କାହିଁକି ଡାକିଲି ଜାଣିଛୁ? ଜାଣିଛୁ?
କାହିଁକି?
ଆଲୋ ହଟ ବୋଉ ଦେଖିବୁଆ, ଘାଟ ପଥରଟା ହେଲା କନିଆ। ହଟ।